ଅଗ୍ରଗତି କରିଛି ଆଜିର ଦୁନିଆ, ଆଜିର ବିଜ୍ଞାନ। ସହଜସାଧ୍ୟ ହୋଇଛି ଦୈନନ୍ଦିନ ଜୀବନ। ତଥାପି ଆଜିର ଦିନରେ ଦୁନିଆର କୋଣ ଅନୁକୋଣରେ ଏମିତି କିଛି ଘଟଣା ଅଛି, ଯାହା ବିଜ୍ଞାନକୁ ମାତ୍ ଦେବାରେ ଯଥେଷ୍ଟ ସକ୍ଷମ। ପେରୁର ଏକ ଛୋଟ ସହର କୁସ୍କୋ। ଏଠିକାର ଲୋକେ ଦୀର୍ଘ 600 ବର୍ଷ ଧରି ନିଜ ପରମ୍ପରାକୁ ବଜାୟ ରଖିପାରିଛନ୍ତି। ଲୁହା କିମ୍ବା ସିମେଣ୍ଟ ନୁହେଁ, ବରଂ ପାରମ୍ପରିକ ଢଙ୍ଗରେ କେବଳ ଘାସରେ ନିର୍ମିତ ହୋଇଆସୁଛି ପାଦଚଲା ପୋଲ। ପ୍ରଥମେ ସ୍ଥାନୀୟ ଅଞ୍ଚଳରୁ ଘାସ ସଂଗ୍ରହ କରି ତାକୁ ବାଡ଼େଇ ଭଲ ଭାବେ ଦଉଡ଼ି ପାଇଁ ପ୍ରସ୍ତୁତ କରାଯାଇଥାଏ। ପରେ ପୁରୁଷମାନେ ସେହି ଘାସରୁ ଦଉଡ଼ି ପ୍ରସ୍ତୁତ କରିଥାନ୍ତି। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଘାସରେ ଏହି ପୋଲକୁ ଅପୁରିମେକ୍ ନଦୀ ଉପରେ ନିର୍ମାଣ କରାଯାଇଥାଏ। ପୁରୁଣା ପୋଲ ସହାୟତାରେ ନୂଆ ପୋଲର ମୂଳଦୁଆ ପଡ଼ିବା ପରେ ପୁରୁଣା ପୋଲକୁ ପାଣିରେ ପକାଇ ଦିଆଯାଇଥାଏ। ଇନକା ଇଞ୍ଜିନିୟରିଂ ଶୈଳୀରେ ପୋଲକୁ ପ୍ରସ୍ତୁତ କରାଯାଉଥିବାରୁ ଏହି ପୋଲକୁ ଇନକା ରୋପ୍ ବ୍ରିଜ୍ ମଧ୍ୟ କୁହାଯାଇଥାଏ। କୋୟା ଇଚି ନାମକ ଏକ ମଜବୁତ ଘାସରେ ପୋଲକୁ ନିର୍ମାଣ କରିବା ପାଇଁ ମାତ୍ର 3 ଦିନ ସମୟ ଲାଗିଥାଏ। ପୁରୁଷମାନେ ପୋଲର ମୂଳଦୁଆ ପକାଇବା ପରେ ମହିଳାମାନେ ସଜାଇବାରେ କୌଣସି ହେଳା କରିନଥାନ୍ତି। ପୋଲର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଏକ ଉତ୍ସବର ମଧ୍ୟ ଆୟୋଜନ ହୋଇଥାଏ। ଏହି ସମସ୍ତ ଦୃଶ୍ୟ ଓ ପରମ୍ପରାକୁ ଅନୁଭବ କଲେ ମନରେ ଅନେକ କଥା ଆସେ। ସତରେ କେତେ ଅଦ୍ଭୁତ ଏହି ଦୁନିଆ, କେତେ ନିଆରା ଏଠିକାର ପରମ୍ପରା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।